ପ୍ରଖ୍ୟାତ ଜ୍ୟୋତିର୍ବିଦ ଡକ୍ଟର ପ୍ରମୋଦ ପାତ୍ର ବ୍ରହ୍ମପୁରରେ ସମ୍ବର୍ଦ୍ଧିତ। ଉତ୍କଳ ଆଶ୍ରମ ସଭାକକ୍ଷଠାରେ ତାଙ୍କୁ ମାନପତ୍ର ଏବଂ ଉପଢୌକନ ସହ ସମ୍ବର୍ଦ୍ଧିତ କରାଯାଇଛି। ଜ୍ୟୋତିର୍ବିଦ୍ୟା ଶାସ୍ତ୍ରରେ ନିପୁଣତା ହାସଲ କରି ଜନତାଙ୍କ ସେବାରେ ନିଜକୁ ନିୟୋଜିତ କରି ଆସୁଛନ୍ତି ପ୍ରମୋଦ ପାତ୍ର। କୃତି ଶିକ୍ଷକ ସ୍ୱର୍ଗତ ସୋମନାଥ ପାତ୍ର ସ୍ମୃତି କମିଟି ପକ୍ଷରୁ ଅଧ୍ୟକ୍ଷ ସତୀଶ ପାତ୍ରଙ୍କ ଆବାହନରେ ଅନୁଷ୍ଠିତ ଏହି ମନୋଜ୍ଞ କାର୍ଯ୍ୟକ୍ରମକୁ ପ୍ରଫେସର ଡକ୍ଟର କୃଷ୍ଣଚନ୍ଦ୍ର ଜେନା ଉଦ୍ଘାଟନ କରିଥିଲେ। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ବିଶେଷ ଯୋଗ ଦେଇଥିଲେ।
ଯେତେ ପ୍ରକାର 11ଟି ଟିଭିରେ ମୁଁ କହି ଆସୁଛି, ଗୋଟିଏ ଜିନିଷ ହେଲା, I never believe computer, I hates computer as because computer is made by the man, man never made by the computer. କେଉଁ ଜ୍ୟୋତିଷ ଶାସ୍ତ୍ର ତ କମ୍ପ୍ୟୁଟର ନଥିଲା। ଜ୍ୟୋତିଷ ଶାସ୍ତ୍ର ବେଦର ଅଙ୍ଗ, ବେଦର ଚକ୍ଷୁ କହୁଛ, କିନ୍ତୁ ଆପଣ କମ୍ପ୍ୟୁଟରକୁ ବ୍ୟବହାର କେମିତି କରୁଛ? ଯେହେତୁ ମୋର ଅକ୍ଳାନ୍ତ ଉଦ୍ୟମ ଯୋଗୁଁ ମୁଁ ଆଜି ଶୀର୍ଷ ସୀମାରେ ପହଞ୍ଚିଛି।
କୃତି ଶିକ୍ଷକ ସ୍ୱର୍ଗତ ସୋମନାଥ ପାତ୍ର ସ୍ମୃତି କମିଟିର ସଭାପତି ହିସାବରେ ଆଜିର କାର୍ଯ୍ୟକ୍ରମ କରାହେଇଛି। ଜ୍ୟୋତିର୍ବିଦ ଡକ୍ଟର ପ୍ରମୋଦ ପାତ୍ରଙ୍କୁ ଆଜି ଆମେ ଓଡ଼ିଶା ଗୌରବ ସମ୍ମାନରେ ସମ୍ମାନିତ କରିଛୁ, କାରଣ ସେ ଆମ ପାଇଁ ଜ୍ୟୋତିଷ ବିଦ୍ୟାରେ ସେ ଏତେ ଧୁରୀଣ ହେଲେ ଯେ ଓଡ଼ିଶା ବାହାରେ ମଧ୍ୟ, ରାଜ୍ୟ ବାହାରେ, ଦେଶ ବାହାରେ ସୁନାମ ଅର୍ଜନ କରିଛନ୍ତି।